ବିନା କୋଚିଂରେ ପାଠ ପଢ଼ା ଠପ୍, ଚିନ୍ତା ବଢ଼ାଇଲା କେନ୍ଦ୍ର ସରକାର ସିଏମ୍ଏସ୍ ରିପୋର୍ଟ। ରାଜ୍ୟରେ ୫୦ ପ୍ରତିଶତରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ ବା କୋଚିଂ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏଥିପାଇଁ ଅଭିଭାବକଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଟ୍ୟୁସନ୍ ଓ କୋଚିଂ ପାଇଁ ସହରାଞ୍ଚଳରେ ଛାତ୍ରଙ୍କ ପିଛା 10,899 ଟଙ୍କା ଏବଂ ଗ୍ରାମାଞ୍ଚଳରେ ୩,୫୪୭ ଟଙ୍କା ଖର୍ଚ୍ଚ କରୁଛନ୍ତି ଅଭିଭାବକ। ଏଥିପାଇଁ ସ୍କୁଲରେ ଶିକ୍ଷକ ଅଭାବ ଓ ପାଠପଢ଼ାର ମାନକୁ ଦାୟୀ କରିଛନ୍ତି ଅଭିଭାବକ ଓ ଶିକ୍ଷାବିତ୍। ସ୍କୁଲ ପାଠ୍ୟକ୍ରମ ବୁଝିବା ପାଇଁ ଟ୍ୟୁସନ୍ ଉପରେ ନିର୍ଭରଶୀଳ ହେଉଛନ୍ତି ଛାତ୍ରଛାତ୍ରୀ। ସର୍ଭେରୁ ପ୍ରକାଶ ପାଇଛି, ଦେଶରେ ଏକ ତୃତୀୟାଂଶ ଛାତ୍ରଛାତ୍ରୀ ପାଠପଢ଼ା ପାଇଁ କୋଚିଂ ଉପରେ ନିର୍ଭର କରୁଛନ୍ତି। ଓଡ଼ିଶା ସ୍ଥିତି ଆହୁରି ଉଦ୍ବେଗଜନକ। ଓଡ଼ିଶାର ପ୍ରାୟ 57% ଛାତ୍ରଛାତ୍ରୀ କୋଚିଂ ଉପରେ ନିର୍ଭରଶୀଳ। ନ୍ୟାସନାଲ ସାମ୍ପଲ ସର୍ଭେ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ସାମ୍ନାକୁ ଆସିଛି ଏଭଳି ଉଦ୍ବେଗଜନକ ତଥ୍ୟ। ବିଶେଷ କରି ସହରାଞ୍ଚଳରେ ଏହି ସଂଖ୍ୟା ଅଧିକ। ତଥ୍ୟ ଅନୁସାରେ ଦେଶର ସହରାଞ୍ଚଳରେ 30.7% ଛାତ୍ରଛାତ୍ରୀ ଟ୍ୟୁସନ୍ ଉପରେ ନିର୍ଭରଶୀଳ। ସେହିପରି ଗ୍ରାମାଞ୍ଚଳରେ ସଂଖ୍ୟା 25.5%। ଓଡ଼ିଶା କଥା ଯଦି ଦେଖିବା, ଆମ ରାଜ୍ୟର 54.6% ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ଟ୍ୟୁସନ୍ ଯାଉଥିବା ବେଳେ ସହରାଞ୍ଚଳରେ ସଂଖ୍ୟା 66.6% ରହିଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ସରକାର ସ୍କୁଲ ଶିକ୍ଷା ପାଇଁ ଯେତେ ଅର୍ଥ ବରାଦ କଲେ ବି ଶିକ୍ଷାଦାନ ସ୍ତରର ଆଖି ଦୃଶ୍ୟା ହେଉନାହିଁ। ଦେଶର ଯଦି ସ୍ଥିତି ଦେଖିବା, ସହରାଞ୍ଚଳରେ ପ୍ରତି ଛାତ୍ର ପିଛା ହାରାହାରି 3,988 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗ୍ରାମାଞ୍ଚଳରେ 1,793 ଟଙ୍କା ରହୁଛି। ସେଭଳି ହାଇସ୍କୁଲ କ୍ଷେତ୍ରରେ କୋଚିଂ ପାଇଁ ସହରାଞ୍ଚଳ ଛାତ୍ରଛାତ୍ରୀମାନେ ହାରାହାରି 9,950 ଟଙ୍କା ଦେଉଥିବା ବେଳେ ଗ୍ରାମାଞ୍ଚଳର ଛାତ୍ରମାନେ 4,548 ଟଙ୍କା ଖର୍ଚ୍ଚ କରୁଛନ୍ତି। ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଯଦି ଏଇ ପୁରା ପ୍ରସଙ୍ଗକୁ ଦେଖିବା, ଆପଣଙ୍କର ମତ କ'ଣ ରହିବ? କାରଣ ଦେଖୁଛନ୍ତି, ପିଲା ସ୍କୁଲ ତ ଯାଉଛନ୍ତି, କିନ୍ତୁ ସ୍କୁଲ ଯିବା ସହିତ ଟ୍ୟୁସନ୍ ଉପରେ ନିର୍ଭର କରୁଛନ୍ତି ଛାତ୍ରଛାତ୍ରୀ। ଯାହା ଆମେ ସଂଖ୍ୟାକୁ ଆଲୋଚନା କରୁଥିଲୁ, ସହରାଞ୍ଚଳ ଦେଖନ୍ତୁ, ଗ୍ରାମାଞ୍ଚଳ ଦେଖନ୍ତୁ, ତା ଯେଉଁ ପ୍ରତିଶତ ରହିଛି ଟ୍ୟୁସନ୍ ଯିବା, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାଙ୍କ ରିପୋର୍ଟ ଅନୁସାରେ ଆମେ ଯଦି କହିବା 50%ରୁ ଉର୍ଦ୍ଧ୍ୱ, ଅର୍ଥାତ୍ ପାଖାପାଖି 57.1% ପିଲାଙ୍କୁ ପ୍ରାଇଭେଟ କୋଚିଂ ଦରକାର ହେଉଛି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନ୍ତୁ ବା ପ୍ରାଇଭେଟ ସ୍କୁଲରେ ପଢ଼ନ୍ତୁ। ଏହାର ବିଭିନ୍ନ କାରଣ ହେଇପାରେ। ଯଦି ଏ ଭିତରେ ଆମେ ଦେଖିବା, ତାର ଅନେକ କାରଣ, ଗୋଟେ କୋଭିଡ ଗୋଟେ ମୁଖ୍ୟ କାରଣ ହେଇପାରେ। କାରଣ କୋଭିଡ ପରେ, କୋଭିଡ ସମୟରେ ସମସ୍ତେ ଅନଲାଇନ ପାଠ ପଢ଼ିଲେ। ତାପରେ ଧୀରେ ଧୀରେ କୋଭିଡର ବିଭିନ୍ନ ଲହର ଆସିଲା, ଅନଲାଇନ ପାଠ ବଢି ଚାଲିଲା। ତାଙ୍କ ଭିତରେ ଡାଉଟ୍ କ୍ଲିୟରିଂ ମେଥଡ ରହିଲା ନାହିଁ। ଟିଚର ମାନେ ସେତେଟା ଅନଲାଇନରେ ଯୋଉଟା ପଢେଇଲେ, ସେଟା ଡାଉଟ୍ କ୍ଲିୟର କରିପାରିଲେ ନାହିଁ। ଅନେକ ଉପାନ୍ତ ଅଞ୍ଚଳ, ଆଜି ବି ଓଡ଼ିଶାର ଅନେକ ଉପାନ୍ତ ଅଞ୍ଚଳରେ ଆପଣ ଦେଖିବେ ଯେ ନେଟୱାର୍କ ଠିକରେ ପହଞ୍ଚି ପାରୁନାହିଁ, ସେମାନେ ପାଠ ଠିକରେ ପଢି ପାରୁନଥିଲେ। ତେଣୁ ଅନେକ କଥା, ଅନେକ କ୍ରାଇଟେରିଆ ରହିଛି, ଯୋଉଟାକୁ ଆମେ ଯଦି ବିଶ୍ଳେଷଣ କରିବା, ଏଇ କାମ ହୁଏ। ଆଉ ଅନେକ ପିଲାଙ୍କ କଥା ଯଦି କହିବା, ଆମେ ତାକୁ ଯଦି ଠିକ ଭାବେ ନେବା, ତେବେ ଅନେକ ପିଲା ଅଛନ୍ତି ଯେଉଁମାନେ କ୍ଲାସରେ ତାଙ୍କ ଡାଉଟ୍, କ'ଣ ଡାଉଟ୍ ଅଛି ସେଇଟା କହିବା ଆଗରୁ ତାଙ୍କୁ ଲାଜ ଲାଗେ, କାଳେ ଅନ୍ୟ ପିଲା ତାଙ୍କ ଉପରେ ହସିବେ କି। ଏଇଟା ଗୋଟେ ଫିଅର ସାଇକୋସିସ୍ ଯୋଉଟା ତାଙ୍କ ଭିତରେ ଡେଭଲପ ହେଇଛି, ଯୋଉଟାକୁ ସ୍କୁଲ ସ୍ତରରୁ ହିଁ ଏଲିମିନେଟ୍ କରିବାର ଅଛି। କିନ୍ତୁ ପିଲାମାନେ ଯେହେତୁ କହିପାରୁନାହାନ୍ତି, ତାପରେ ଘରକୁ ଆସୁଛନ୍ତି, ତାଙ୍କ ମା ବାପାଙ୍କ ଭିତରେ ଗୋଟେ କମ୍ପିଟିସନ ମନୋଭାବ ଆସୁଛି, ସେମାନେ ତାଙ୍କୁ ଟ୍ୟୁସନକୁ ପଠାଉଛନ୍ତି ଆଉ ବାଧ୍ୟ। ଆଉ ପିଲାମାନେ ସେଥିରେ ଟ୍ୟୁସନର ସଂଖ୍ୟା ବଢି ଯାଉଛି। ଜଣେ ଯେତେବେଳେ ଟ୍ୟୁସନ ନେଉଛି, ସେ ସଂଖ୍ୟା ବଢୁଛି। ଆଉ ବିଭିନ୍ନ ସମୟରେ ଆପଣ ଏବେ ଦେଖନ୍ତୁ, ଅନେକ ଘରୋଇ ଇନଷ୍ଟିଚ୍ୟୁସନ ସହିତ ଟାଇଅପ୍ ହେଇଯାଇଛନ୍ତି, ଯେଉଁମାନେ ଦଶମ ଆଉ ଦ୍ୱାଦଶ ପିଲାଙ୍କୁ କୋଚିଂ ଦଉଛନ୍ତି। କୋଚିଂଟା କ'ଣ ନା, ସେମାନେ ସ୍କୁଲ ସହିତ ଟାଇଅପ୍ କରିଦେଇଛନ୍ତି, ପିଲା ବାଛି ଦଉଛନ୍ତି ଯେ ଏତିକି ପିଲା ଆମେ ନେବୁ, ଆପଣଙ୍କର କୋଉ କୋଉ ପିଲା ଇଣ୍ଟରେଷ୍ଟେଡ ଆମ ଇନଷ୍ଟିଚ୍ୟୁଟରେ ପଢିବାକୁ, 10th ପରେ ବା 12th ପରେ, ଜେଇ ପାଇଁ କୁହନ୍ତୁ ବା IIT ପାଇଁ। ତେଣୁ ମୁଖ୍ୟତଃ ଙ୍କର ଯୋଉ ନେକ୍ସସ୍ ରହୁଛି କୋଚିଂ ସେଣ୍ଟର ସହ, ତା ଗୋଟେ ବଡ ଫ୍ୟାକ୍ଟର। ଦ୍ୱିତୀୟଟା, ପିଲାମାନେ ନିଜେ ଭୟ କରୁଛନ୍ତି ଡାଉଟ୍ ପଚାରିବ, କାଳେ ଟିଚର ରାଗିବେ, ଅନ୍ୟ ପିଲାମାନେ ହସିବେ, ମଜା ଉଡେଇବେ, ସେଇଟା ଗୋଟେ କଥା। ଆଉ ତାଠାରୁ ବଡ କଥା ରହୁଛି ଯେ ପିଲାମାନେ କୋଭିଡ ପରେ ସେତେଟା ଆଉ ଡାଇରେକ୍ଟ ଲର୍ଣ୍ଣିଂଟା କରିପାରୁନାହାନ୍ତି, ଯେହେତୁ ତାଙ୍କର ଫାଉଣ୍ଡେସନଟା ଅନଲାଇନରେ ପଡିଯାଉଛି। ସେମାନେ ମାନେ ଯୋଉ କୁହନ୍ତି ଡାଉଟ୍ କ୍ଲିୟରିଂ କ୍ଲାସଟା ଠିକ ଭାବେ ହେଇପାରୁନି। ଏଇ ପ୍ରତିଶତରେ ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ସ୍କୁଲରେ 80.8 ପିଲା ପଢନ୍ତି, ପ୍ରାଇଭେଟ ସ୍କୁଲରେ 10.8 ପିଲା ପଢନ୍ତି। ଆଉ ଅନେକ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ଯୋଉଠି ପାଖାପାଖି 11.4 ପିଲା ସ୍କୁଲ ଫିସ୍ ଦିଅନ୍ତି, କିନ୍ତୁ।
ପ୍ରାଇଭେଟ ସ୍କୁଲରେ 97% ପିଲା ସ୍କୁଲ ଫିସ୍ ଦିଅନ୍ତି, ଆଉ ବାକି ପିଲା ଯେଉଁମାନେ ଦିଅନ୍ତିନି ସେମାନେ ଇକୋନୋମିକାଲି ୱିକର ବ୍ୟାକୱାର୍ଡ ସେକ୍ସନ ଥାନ୍ତି, ଯେଉଁମାନେ ରାଇଟ୍ ଟୁ ଏଜୁକେସନ ଆକ୍ଟ ଅନୁସାରେ ପାଠ ପଢ଼ନ୍ତି। ତେଣୁ ଆଭରେଜ ଏକ୍ସପେଣ୍ଡିଚର ଯଦି ଗୋଟେ ପିଲାଙ୍କ ହିସାବରେ ଦେଖିବା ପ୍ରତି କ୍ଲାସରେ, ତେବେ ତାହା ପଡ଼ିବ ୭୭୪୯ ଟଙ୍କା। ଆଉ ଗଭର୍ଣ୍ଣମେଣ୍ଟ ସେଇଟା ହେଲା ପ୍ରାଇଭେଟ ସ୍କୁଲରେ, ଆଉ ଯଦି ସେଇଟା ଏଜୁକେସନ ଲେବୁଲରେ, ଆଉ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଖିବା ତାହା ୨୦୯୮ ଟଙ୍କା। ପ୍ରାଇଭେଟ ସ୍କୁଲରେ କିନ୍ତୁ ତାହା ଏକ୍ସିଡ୍ କରିଯାଉଛି ୩୦,୦୬୮, ଅର୍ଥାତ୍ ସାଙ୍ଗରେ ତିନି ମାତ୍ର ପଇସା ନିଆଯାଏ ଗୋଟେ ସ୍କୁଲରେ, ସ୍କୁଲ ଘରୋଇ। ତା ନିଶ୍ଚିତ ଭାବେ ଗୋଟେ ବିପଜ୍ଜନକ ସ୍ଥିତି ସୃଷ୍ଟି କରୁଛି ପିଲାମାନଙ୍କ ଭିତରେ, ଆଗ ପିଲାମାନଙ୍କ ଭିତରୁ।
ନିହାତି ଇଏ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ନିଶ୍ଚିତ ରୂପେ ଗୋଟେ ଉଦ୍ବେଗଜନକ, କାରଣ ବିନା ଟ୍ୟୁସନରେ ପିଲାମାନଙ୍କର ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଉଛି। ଏଇଥିପାଇଁ ଆମେ କହିବା, କାରଣ ସ୍କୁଲ ଯିବା ସତ୍ତ୍ୱେ ଟ୍ୟୁସନ କୋଚିଂ ଉପରେ ନିର୍ଭର କରୁଛନ୍ତି ଛାତ୍ରଛାତ୍ରୀ। ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ।